ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ ଭିତରେ ଉଚ୍ଚ ପାହାଡ଼, ଆଉ ପାହାଡ଼ର ଶୀର୍ଷରେ ରହିଛି ଏକ ରହସ୍ୟମୟ ଗୁମ୍ଫା, ଯେଉଁ ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି ଆଦି ଶକ୍ତି ଦେବୀ ମା। ଯେଉଁ ମାଙ୍କର ମହିମା ଅପାର, ଯେଉଁ ମାଙ୍କର ଟିକେ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଦୌଡ଼ି ଆସୁଛନ୍ତି। ନା ଏଠାକୁ ରାସ୍ତା ଅଛି, ନା ଗମନାଗମନର କୌଣସି ସୁବିଧା ଅଛି। ତଥାପି ସବୁ କଷ୍ଟ ଯନ୍ତ୍ରଣାକୁ ସହି ଭକ୍ତମାନେ ମାଙ୍କର ଟିକେ ଦର୍ଶନ କରିବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସୁଛନ୍ତି। ମା ଦେବୀ ଶକ୍ତିଙ୍କର ଅଲୌକିକ ମହିମା ଯେତେ କହିଲେ ବି କମ୍ ପଡ଼ିବ। ମା ପ୍ରତ୍ୟକ୍ଷ ଦେବୀ ହୋଇଥିବା ବେଳେ ସନ୍ତାନର ଦୁଃଖ ଦେଖିଲେ ସହ୍ୟ କରିପାରନ୍ତି ନାହିଁ। ଥରୁଟିଏ ମା ବୋଲି ଡାକିଲେ ଓ କରନ୍ତି, ସତେ ଯେମିତି କଳିଯୁଗର ପ୍ରତ୍ୟକ୍ଷ ଦେବୀ। ଏକ ରହସ୍ୟମୟ ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି ମା। ଆଉ ମାଙ୍କୁ ଯିଏ ଭକ୍ତି ସହକାରେ ପୂଜା କରିଛି, ସେ କେବେ ବି ଖାଲି ହାତରେ ଫେରିନି। ଭକ୍ତିରେ ଡାକିଲେ ମା ଶୁଣନ୍ତି ଭକ୍ତର ଡାକ। ମାନସିକ ନେଇ ଆସିଲେ ଭକ୍ତର ପୂରଣ ହୁଏ ସବୁ ମାନସିକ। ଏମିତି ଏକ ସ୍ଥାନରେ ମା ପୂଜା ପାଉଛନ୍ତି, ସେଠାକୁ ଯିବା ଜମା ବି ସହଜ ନୁହେଁ। ଅନେକ କଷ୍ଟ, ଅନେକ ବାଧାବିଘ୍ନ ପାର ହେଲା ପରେ ମାଙ୍କ ପାଖରେ ଆପଣ ପହଞ୍ଚି ପାରିବେ। ମାଙ୍କ ପାଖରେ ପହଞ୍ଚିବା କଷ୍ଟକର, କିନ୍ତୁ ମାକୁ ଭକ୍ତିରେ ଡାକିଲେ ମା ଶୁଣନ୍ତି ଆଉ ସବୁ ଦୁଃଖ କଷ୍ଟକୁ ଦୂର କରି ତାଙ୍କ ପାଖରେ ଅତି ସହଜରେ ପହଞ୍ଚାଇ ଦିଅନ୍ତି। ହଁ ଆଜ୍ଞା, ଆମେ କୋଉ ଗପ କି କାହାଣୀ କହୁନୁ, ଆମେ କହୁଛୁ ମାଙ୍କର ମହିମାର କଥା, ଭକ୍ତର ବିଶ୍ୱାସର କଥା।
ଆଜ୍ଞା, ରହିଛି ଅନେକ କିଛି ରହିଛି ମାଆଙ୍କର ଅପାର ମହିମା। ଏ ମାଆଙ୍କୁ ଦର୍ଶନ କରିବାକୁ ଅନେକ ଦିନରୁ ଭାବିଥିଲି, ଛୋଟବେଳୁ ମୁଁ ଭାବିଥିଲି ମାଆଙ୍କୁ ଦର୍ଶନ କରିବି ବୋଲି। ଆଜି ମାଆଙ୍କର ଏମିତି ଅପାର ମହିମା, ଟାଣି ଟାଣି ମାଆଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଆଉ ସେ ମାଆକୁ କୋଟି କୋଟି ନମସ୍କାର। ଅଞ୍ଚଳବାସୀ ବି ଯାହାର ବି ମନସ୍କାମନା ଏ ମା ସମ୍ପୂର୍ଣ୍ଣ ପୂର୍ଣ୍ଣ କରୁଛନ୍ତି।
ଗଞ୍ଜାମ ଜିଲ୍ଲା ବରଗଡ଼ଠାରୁ କିଛି ଦୂରରେ ରହିଛି ବୋରଦା ପଞ୍ଚାୟତ। ଆଉ ଏହି ପଞ୍ଚାୟତ ନିକଟ ସୁଆଳନାସୀ ଛକଠାରେ ଅଛି ଏକ ବିରାଟ ପର୍ବତ। ଆଉ ଏହି ପର୍ବତ ଲମ୍ବିଛି ଗଞ୍ଜାମରୁ ଗଜପତି ଦେଇ ଅନେକ ଜିଲ୍ଲାକୁ। ଏହି ପର୍ବତ ଉପରେ ରହିଛି ବିରାଟ ବଡ଼ ଗୁମ୍ଫା। ଆଉ ଏହି ଗୁମ୍ଫାରେ ବାସ କରୁଛନ୍ତି ମା ଶୁଳିଆଶୁରୀ। ମାଙ୍କ ପାଖକୁ ଯିବାକୁ ନା ଅଛି କୌଣସି ରାସ୍ତାର ସୁବିଧା, ନା ଅଛି କୌଣସି ପଥଚଲା ରାସ୍ତା। ତଥାପି ମାଙ୍କ ଉପରେ ରହିଛି ଅଗାଢ଼ ବିଶ୍ୱାସ ଆଉ ଭରସା। ସେଥିପାଇଁ ଆଖପାଖ ବିଭିନ୍ନ ଗ୍ରାମର ଲୋକମାନଙ୍କର ଦର୍ଶନ ପାଇଁ ପାହାଡ଼ ଓ ଜଙ୍ଗଲ ଦେଇ ପହଞ୍ଚିଯାଆନ୍ତି ମାଙ୍କ ପାଖରେ। ଶୁଳିଆନାସୀ ଛକରେ ରହିଛି ଏହି ପାହାଡ଼, ଆଉ ଏ ପାହାଡ଼ ଶୀର୍ଷରେ ରହିଛି ଗୁମ୍ଫା। ଏହି ଗୁମ୍ଫାରେ ପୂଜା ପାଇ ଆସୁଛନ୍ତି ମା ଶୁଳିଆଶୁରୀ।
ମାଙ୍କର ମା ମାନେ ମମତା। ସେ ତାଙ୍କ ହୃଦୟରୁ ମାନେ ମା ନାଁ ଡାକିଲେ ଆମ ହୃଦୟ ତରଳି ଯାଏ। ଯେମିତି ମା ଯେଉଁଠି ଥିଲେ ମଧ୍ୟ ପିଲାମାନେ ତାକୁ ଖୋଜିକିରି ଆସିବେ, ସେମିତି ଆମେ ମାନେ ଶିଖକୁ ମାନେ ଆସିବାକୁ ମାନେ 2-3 ଘଣ୍ଟା ଲାଗେ। ତଥାପି ଆମେ ନିଜେ ପରିଶ୍ରମ ପଡ଼ି ମାଆଙ୍କ ପାଖକୁ ଆସୁ ଦର୍ଶନ କରିବା ପାଇଁ।
ଭକ୍ତଙ୍କ କହିବା କଥା, ଯେତେବେଳେ ବି କୌଣସି ଶୁଭ କାର୍ଯ୍ୟ ହୁଏ, ତେବେ ପ୍ରଥମେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆରମ୍ଭ କରାଯାଏ। ଯେତେ ବି ବାଧା ବିଘ୍ନ ଆସିଲେ ମାଙ୍କୁ ସୁମରଣା କଲେ ସବୁ ବାଧା ବିଘ୍ନ ଦୂର ହୋଇଯାଏ ବୋଲି ବିଶ୍ୱାସ ରହିଛି। ଏହି ରାସ୍ତା ଦେଇ ଯେତେ ବି ବସ୍ ଯାଏ, ସବୁ ବସ୍ ଏହି ଶୁଳିଆନାସୀ ଛକରେ ମାଙ୍କ ନାମରେ ନଡ଼ିଆ ବାଡ଼େଇ ମାଙ୍କୁ ପ୍ରାର୍ଥନା କରିଯାଆନ୍ତି। ଆଖପାଖ ବିଭିନ୍ନ ପଞ୍ଚାୟତର ବିଶ୍ୱାସ ଆଉ ଭରସାର ପ୍ରତୀକ ହେଉଛନ୍ତି ମା ଶୁଳିଆଶ୍ୱରୀ। ସେଥିପାଇଁ ତ ମା ପ୍ରତ୍ୟକ୍ଷ ଦେବୀଙ୍କର ଦର୍ଶନ ପାଇଁ ଆମେ ନିଜେ ପହଞ୍ଚିଥିଲୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଦର୍ଶନ କଲେ ଆମେ ମା ଶୁଳିଆଙ୍କୁ। ଯେଉଁ ମା ଶୁଳିଆ ପାହାଡ଼ ଶୀର୍ଷରେ ରହିଛନ୍ତି। ପାହାଡ଼ ଶୀର୍ଷରେ ଏକ ଗୁମ୍ଫା ଅଛି। ଗୁମ୍ଫା ଭିତରେ ମା ପୂଜା ପାଉଛନ୍ତି। ନା ଅଛି ଏଠାକୁ ରାସ୍ତା, ନା ଅଛି କୌଣସି ବି ଗମନାଗମନର ସୁବିଧା। ତଥାପି ପଥର ପାହାଡ଼ ରାସ୍ତା, ଏ ଜଙ୍ଗଲ ରାସ୍ତା ମଧ୍ୟରେ ଭକ୍ତ ଆସୁଛନ୍ତି ମାଆଙ୍କୁ ଦର୍ଶନ ପାଇଁ ଏବଂ ନିଜର ମାନସିକ ପୂରଣ କରିବା ପାଇଁ। ତଥାପି ଲୋକଙ୍କର ବିଶ୍ୱାସ ଅଛି ଯେ ମାଆଙ୍କ ଉପରେ ମା ଭକ୍ତଙ୍କ ଡାକ ଶୁଣିବେ। ସେ ବିଶ୍ୱାସରେ ଭକ୍ତ ଏଠାକୁ ଟାଣି ହୋଇ ଆସୁଛନ୍ତି। ସୋରଡ଼ାରୁ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ report, Odisha Bhaskar.
Nalanda Group of Institutions, empowering children since 2003.